ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜରେ ସୌମ୍ୟାଶ୍ରୀ ବିଶି ଯେଉଁ ଛାତ୍ରୀ ଜଣକ ନ୍ୟାୟ ପାଇଁ ସବୁଠି ଗଲେ ଏବଂ ସବୁଠି ନିରାଶ ହେବା ପରେ ନିଜ ଜୀବନକୁ ଶେଷ କରିଦେଲେ, ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ସରକାର ପୁରା ହରଡ଼ ଘାଣେ ପଡ଼ିଯାଇଛନ୍ତି। କାହିଁକିନା ସରକାରଙ୍କ ବିଧି ବ୍ୟବସ୍ଥା ସବୁ ଥିବା ପରେ ମଧ୍ୟ କିଭଳି ଭାବେ ଜଣେ ଛାତ୍ରୀ ନ୍ୟାୟ ପାଇଲା ନାହିଁ, ତାକୁ ନେଇ ସମସ୍ତେ ସରକାରଙ୍କୁ ସମାଲୋଚନା କରୁଛନ୍ତି। ଏହାକୁ ନେଇ ଦୀର୍ଘ ଗୋଟିଏ ସପ୍ତାହ ଧରି ରାଜ୍ୟରେ ମଧ୍ୟ ଗୋଟେ ପ୍ରକାର ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କେତେବେଳେ ବିଜେଡି ପ୍ରୋଟେଷ୍ଟ କଲାଣି, କେତେବେଳେ କଂଗ୍ରେସ ଓଡ଼ିଶା ବନ୍ଦ କଲାଣି। ଏମିତି ଅନେକ ଚିତ୍ର ଆପଣ ଏବେ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ। କେବଳ ସମସ୍ତଙ୍କର ଗୋଟିଏ କଥା, ଛାତ୍ରୀଙ୍କୁ କେବେ ମିଳିବ ନ୍ୟାୟ? ଅର୍ଥାତ୍ ଛାତ୍ରୀ ଜଣକ ଯେତେବେଳେ ନ୍ୟାୟ ପାଇଁ ସବୁଠି ଗଲେ, କାହିଁକି ତାଙ୍କ କଥାକୁ ଶୁଣାଗଲା ନାହିଁ? କାହିଁକି ତାଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ? ମାନ୍ୟବର ସାଂସଦକୁ ସେ ଭେଟିଲେ, ପ୍ରତାପ ଷଡ଼ଙ୍ଗୀଙ୍କୁ, ତାପରେ ମଧ୍ୟ ସେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କଲେ ନାହିଁ। ଆଉ ସବୁଠୁ ବଡ଼ କଥା ବା ଚାଞ୍ଚଲ୍ୟକର କଥା ଯାହା ସାମ୍ନାକୁ ଆସୁଛି, ସେ କଲେଜର ପ୍ରିନ୍ସିପାଲ ଏବଂ ସେ କଲେଜର ଯିଏ ମୁଖ୍ୟ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁଙ୍କୁ ରକ୍ଷା କରିବାର ବା ସମୀର ସାହୁଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପାଖରେ ପହଞ୍ଚିଥିଲେ ଛାତ୍ରୀ ଜଣକ, କୋଉଠି ନା କୋଉଠି ମାନସ ଦତ୍ତ ଏ ଦୁଇ ଜଣଙ୍କୁ ରକ୍ଷା କରିଥିଲେ, ଅର୍ଥାତ୍ ପୋଲିସ ଉପରେ ଚାପ ପକାଇଥିଲେ କେସ୍ ରେଜିଷ୍ଟ୍ରେସନ ନ କରିବା ପାଇଁ। ନିଶ୍ଚିତ ଭାବରେ ମାନସ ଦତ୍ତ ମଧ୍ୟ ଏ ତଦନ୍ତ ପରିସରଭୁକ୍ତକୁ ଆସିବା ଆବଶ୍ୟକତା ରହିଛି। ତେବେ କିଭଳି ଭାବେ ମାନସ ଦତ୍ତ, ବାଲେଶ୍ୱର ସଦରର ବିଜେପି ବିଧାୟକ, ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କୁ ସୁରକ୍ଷା ଦେଉଥିଲେ, ଆସନ୍ତୁ ଦେଖିପାରିବା। ବହୁଚର୍ଚ୍ଚିତ ଫକୀର ମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଧ୍ୟାପକ ସମୀର ସାହୁଙ୍କ ବିରୁଦ୍ଧରେ ଥାନାରେ ମାମଲା ନ କରିବା ପାଇଁ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ପୋଲିସ ଉପରେ ଚାପ ପକାଇଥିବା ଚର୍ଚ୍ଚା ହେଉଛି। ଖୋଦ୍ ବିଧାୟକଙ୍କ ଘଟଣାକ୍ରମ ପଛରେ ସିଧାସଳଖ ସମ୍ପୃକ୍ତି ଥିବା ନେଇ ଜଣାପଡ଼ିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅଭିଯୁକ୍ତ ଅଧ୍ୟାପକ ଶ୍ରୀ ସାହୁଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ପୀଡ଼ିତା ଛାତ୍ରୀ କଲେଜ କର୍ତ୍ତୃପକ୍ଷ ଓ ସହଦେବ ଖୁଣ୍ଟା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାମଲା ରୁଜୁ ପରିବର୍ତ୍ତେ ପୋଲିସ ଜୁଲାଇ 1ରେ କ୍ୟାମ୍ପସକୁ ଆସି ଅଧ୍ୟକ୍ଷଙ୍କ ସହ ଆଲୋଚନା କରି ଫେରିଯାଇଥିଲା। ଅନ୍ତରୀଣ ଅଭିଯୋଗ କମିଟି ଦ୍ୱାରା ତଦନ୍ତ କରାଯିବାର ପ୍ରତିଶ୍ରୁତି ଦେଇ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଥାନା ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଫେରାଇ ଦେଇଥିଲା। ମାତ୍ର ଏହାକୁ ନେଇ 2 ତାରିଖରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପୋଲିସ ମାମଲା ରୁଜୁ କରିବା ଆଶଙ୍କାରେ ଅଭିଯୁକ୍ତ ଅଧ୍ୟାପକ, ଅଧ୍ୟକ୍ଷ ଓ ଅନ୍ତରୀଣ କମିଟିର ଜଣେ ସଦସ୍ୟା ବାଲେଶ୍ୱର ବିଧାୟକଙ୍କ ଶରଣରେ ପଶିଥିଲେ। ମାମଲା ରୁଜୁ ହେଲେ ମହାବିଦ୍ୟାଳୟର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବ ବୋଲି ସେମାନେ ଦର୍ଶାଇଥିଲେ। ଅଧ୍ୟକ୍ଷ ତାଙ୍କ ସମ୍ପର୍କୀୟ ହୋଇଥିବା କାରଣରୁ ମାମଲା ରୁଜୁ ନ କରିବା ପାଇଁ ବିଧାୟକ ଶ୍ରୀ ଦତ୍ତ ପୋଲିସ ଉପରେ ଚାପ ପକାଇଥିଲେ ବୋଲି ଆଲୋଚନା ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ମାନସ କୁମାର ଦତ୍ତଙ୍କୁ ପଚାରିବାରୁ ସେ ଏହାକୁ ଅସ୍ୱୀକାର କରିଛନ୍ତି। ଯେହେତୁ ଅଧ୍ୟକ୍ଷ ତାଙ୍କର ସମ୍ପର୍କୀୟ, ତାକୁ ନେଇ ଗୁଜବ ଜରିଆରେ ତାଙ୍କ ଭାବମୂର୍ତ୍ତି ନଷ୍ଟ କରିବାକୁ ବିରୋଧୀ ଦଳର କିଛି ନେତା ଉଦ୍ୟମ କରିଥିବା ସେ ସୂଚନା ଦେଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି କେଉଁ ନେତା ବା ସରକାରଙ୍କ ଛତ୍ରଛାୟା ତଳେ ରହି ଜଣେ କନିଷ୍ଠ ଅଧ୍ୟାପକ କେମିତି ବିଭାଗୀୟ ମୁଖ୍ୟ ହୋଇଗଲେ, ସେ ସମ୍ପର୍କରେ ସେମାନେ ଆଗ କୁହନ୍ତୁ ବୋଲି ବିଧାୟକ ଶ୍ରୀ ଦତ୍ତ କହିଛନ୍ତି। ଅନ୍ୟକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ନିଜ ଆଡ଼କୁ କେତୋଟି ଆଙ୍ଗୁଠି ଅଛି ପ୍ରଥମେ ଦେଖିବା ଉଚିତ ବୋଲି ମତବ୍ୟକ୍ତ କରିଛନ୍ତି ବାଲେଶ୍ୱର ସଦରର ବିଜେପି ବିଧାୟକ ମାନସ କୁମାର ଦତ୍ତ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।